କେହି ଜଣେ ଏକ ଭଲ କଥା କହିଛନ୍ତି, ନ ବୁଝି ନ ସୁଝି କାମ କଲେ ସର୍ବଦା କେବଳ ନିଜର ହିଁ ଅନିଷ୍ଟ ହୋଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆର୍ଜେ ହରି ସ୍ୱାଗତ କରୁଛି ଏକ ଛୋଟ କାହାଣୀକୁ। ଗୋଟିଏ ବଗିଚାରେ ଜଣେ ବୁଢ଼ୀ ରହୁଥିଲା, ଆଉ ସେ ବଗିଚାରେ କାମ କରିବା ପାଇଁ ବହୁତ ଚାକର ବାକର ବି ଥିଲେ। ସେମାନଙ୍କୁ ସକାଳୁ ଉଠାଇ ସେ ବୁଢ଼ୀ କାମ କରାଏ। ସେ ବୁଢ଼ୀର ଗୋଟିଏ କୁକୁଡ଼ା ବି ଥାଏ। କୁକୁଡ଼ା ଭୋରୁ ଡାକିଲେ ବୁଢ଼ୀର ନିଦ ହଠାତ୍ ଭାଙ୍ଗିଯାଏ ଏବଂ ତାପରେ ସେ ତାର ଚାକରମାନଙ୍କୁ ଉଠାଏ। ଦିନେ ସେ ଚାକରମାନେ ଭାବିଲେ, ଏ କୁକୁଡ଼ା ଭୋରୁ ବୁଢ଼ୀକୁ ଉଠାଉଛି ବୋଲି ବୁଢ଼ୀ ସିନା ତାଙ୍କୁ ଉଠାଇ କାମରେ ଲଗାଉଛି, ଆଉ କୁକୁଡ଼ାକୁ ମାରିଦେଲେ ବୁଢ଼ୀ ତ ତାଙ୍କୁ ସକାଳୁ ଆଉ ଉଠାଇ ପାରିବ ନାହିଁ। ଏହା ଭାବି ସେ ଚାକରମାନେ ଦିନେ ସେ କୁକୁଡ଼ାକୁ ମାରିଦେଲେ। କୁକୁଡ଼ାର ଡାକ ନ ଶୁଣିବାରୁ ସେ ବୁଢ଼ୀ ବି ଆଉ ସକାଳୁ ଉଠି ପାରିଲା ନାହିଁ। ତେଣୁ ସେ ଦିନ ଯାକ ଶୋଇଲା ଏବଂ ରାତିରେ ଚାହିଁ କରି ରହିଲା। ରାତିରେ ଯେତେବେଳେ ଦରକାର ହେଲା, ବୁଢ଼ୀ ସେ ଚାକରମାନଙ୍କୁ ଉଠାଇଲା। ରାତି ଅଧରେ ବାରମ୍ବାର ଉଠି ସେ ଚାକରମାନଙ୍କର ଅବସ୍ଥା ବହୁତ ଖରାପ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏ କାହାଣୀଟି ଛୋଟ ହୋଇପାରେ, କିନ୍ତୁ ଆପଣଙ୍କୁ ଏହା ଶିଖାଏ, ନ ବୁଝି ନ ସୁଝି କାମ କଲେ ସର୍ବଦା କେବଳ ନିଜର ହିଁ ଅନିଷ୍ଟ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଏ ଭିଡିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପ୍ରତ୍ୟେକ ଦିନ ଏଭଳି କିଛି ନୂଆ କାହାଣୀ, କିଛି ନୂଆ ଅଧ୍ୟାୟ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।